ଅଧା ସେପଟରୁ କିଛି ଅଧା, ମଝିରେ ଅଛନ୍ତି ଆମର ଠାକୁର ରାଧାକୃଷ୍ଣ ଅଛନ୍ତି। ହ୍ୟାଲୋ ଭାଇ, ନମସ୍ତେ, ଜୟ ଜନ ସାମାନ୍ୟ ଆଉ ଗୋଟେ ନୂଆ ବ୍ଲଗ ସ୍ୱାଗତ ଜଣାଉଛି। ଭିଡ଼ିଓ ଟାଇଟଲ୍ ଆଉ ଥମ୍ବନେଲ୍ ଦେଖି ଜାଣିପାରୁଥିବ, ଶିବ ମନ୍ଦିର ପ୍ରତିଷ୍ଠା ଚାଲିଛି। ମନ୍ଦିର ତିଆରି ହେଇଥିଲା, ରଙ୍ଗ ଦିଆହେଇଛି, ସେଥିପାଇଁ ଯଜ୍ଞ ହେଉଛି, ପ୍ରତିଷ୍ଠା ବି ହେଉଛି। ଭିଡ଼ିଓ ଆଗକୁ ବଢ଼ିବା ପୂର୍ବରୁ କହି ରଖୁଛି ଯେ ଭିଡ଼ିଓ ତୁମକୁ ପସନ୍ଦ ଆସିଥିବ, ଚ୍ୟାନେଲକୁ ଲାଇକ୍ କରି ସବସ୍କ୍ରାଇବ୍ କରିଦେବ। ଫ୍ରେଣ୍ଡସ୍, ଏବେ ଯାଉଛି ଆମେ ମାନେ ଯଜ୍ଞ ଘର ଅଛି, ଦେଖିପାରୁଥିବେ। ଏବେ ନୂଆ ରାସ୍ତା ହେଇଛି, ତ ଏବେ ତିଆରି ହେଇଛି, ତ ସେଥିପାଇଁ ପଡ଼ୁଛି ପାଣି ଓଦା ହେବା ପାଇଁ। ଆମେ ଏବେ ଯାଉଛୁ, ଦେଖିପାରୁଥିବେ କେତେ ସାରା ଲୋକମାନେ ସବୁ ଯାଉଛନ୍ତି। ପହଞ୍ଚିଗଲେଣି ଏବେ ମନ୍ଦିର ପାଖରେ। ଦେଖିପାରୁଥିବ ଦୋକାନ ସାରା ଏତେ ସାରା ପଡ଼ିଛି। ତ ଦେଖିବା, ଗାଡ଼ି ସାଇଡ଼ରେ ଲଗେଇ ଦେଉଛି। କେତେ ସାରା ଲୋକ ଏବେ ଦ୍ୱିପହର ଟାଇମ୍ରେ କେତେ ସାରା ଲୋକ ଅଛନ୍ତି ଦେଖିପାରୁଥିବେ। ଭିତରେ ଆହୁରି ବି ଲୋକ ଅଛନ୍ତି। ଦେଖିପାରୁଥିବ ମନ୍ଦିର, ଆମ ଗୋକଣିଆ ମନ୍ଦିର। ଦେଖିପାରୁଥିବ ଭିତରେ କେତେ ସାରା ଲୋକ ଆହୁରି ବି ଅଛନ୍ତି ସାଡ଼େ। ଏବେ ଫ୍ରିରେ ପାଣି ଫାଣି ମିଳୁଛି ବୋଧେ, ଲସି ଫସି କ'ଣ ମିଳୁଛି। ଦେଖିପାରୁଥିବ ପୋଖରୀ ଭିତରେ କୀର୍ତ୍ତନ ଚାଲିଛି। ତାପରେ ଦେଖିପାରୁଥିବ ପୋଖରୀ ମଝିରେ ଆମର ମାନେ ଯେ କରିଛନ୍ତି ଠାକୁର ପୂଜା। ଦେଖିପାରୁଥିବ ପ୍ଲାଷ୍ଟିକ କୁମ୍ଭୀରକୁ ଦେଖିପାରୁଥିବ। ଦେଖିପାରୁଥିବ ପୋଖରୀ ଭିତରେ ଠାକୁର ଅଛନ୍ତି। ଭଲ ମଜା ବାଗେଇଛନ୍ତି, ପ୍ଲାଇବୋର୍ଡ ଦେଇ ବଢ଼ିଆ ମଜାରେ ବାଗେଇଛନ୍ତି। ଯିବା ଆସିବା କରିବା କିଛି ଅସୁବିଧା ବି ନାହିଁ। ଏପଟରୁ କିଛି ଅଧା, ସେପଟରୁ କିଛି ଅଧା, ମଝିରେ ଅଛନ୍ତି ଆମର ଠାକୁର ରାଧାକୃଷ୍ଣ ଅଛନ୍ତି। ଦେଖିପାରୁଥିବ ଏବେ ଏଇଠି ମାନେ 24 ପରି ହଉଥିଲା। ଏଇ ହେଉଛି ଗୋକର୍ଣ୍ଣେଶ୍ୱର ମନ୍ଦିର ଠାକୁର। ଦେଖିପାରୁଥିବ କେତେ ଦେଖ କୋଉଠି ଆଉଛି। ଲାଇଟଟା ବଢ଼ିଆ ପଡ଼ିଛି ନା?